70 ଲକ୍ଷ ପାଖାପାଖି ନେଇକି ଫେରାର ଥିବା ଅଭିଯୁକ୍ତକୁ ଆଜି ଗିରଫ କରିଛି ବରଗଡ଼ ଟାଉନ ଥାନା ପୋଲିସ। ତେବେ ଇଏ ହେଉଛି ବରଗଡ଼ ଟାଉନ ଥାନା ଦୃଶ୍ୟ, ଯିଏକି ଦେଢ଼ ମାସ ତଳେ ସୁନୀଲ ଅଗ୍ରୱାଲ ନାମକ ଏକ ବଙ୍ଗୋମୁଣ୍ଡାର ଲୋକ କିଛି ରାଇସ୍ ମିଲରଠୁ କିଛି 70 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କା ନେଇକି ଫେରାର ଥିବା ନେଇ ମିଲର୍ସ ମାନେ ଟାଉନ ଥାନାରେ ଅଭିଯୋଗ କରିଥିଲେ, ସଦର ଥାନା ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଟାଉନ ଥାନା ଅଧିକାରୀ ଏବଂ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ତେବେ ଦେଢ଼ ମାସ ପରେ ଅଭିଯୁକ୍ତ ସୁନୀଲ ଅଗ୍ରୱାଲକୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ତେବେ ଗିରଫ ଅଭିଯୁକ୍ତ ସୁନୀଲ ଅଗ୍ରୱାଲକୁ ଗିରଫ କରିବା ରାୟପୁର ଷ୍ଟେସନରୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ତେବେ ଅଭିଯୁକ୍ତକୁ ଆଜି ଟାଉନ ଥାନାରେ ଅଟକ ରଖାଯାଇଛି। ତେବେ ଆମ ପାଖ ସାଙ୍ଗେ ଅଛନ୍ତି କିଛି ମିଲର୍ସ ଅଛନ୍ତି, ଯାହାର ପଇସାକୁ ନେଇକି ସୁନୀଲ ଅଗ୍ରୱାଲ ଫେରାର ଥିଲେ। ଆଜ୍ଞା, କ'ଣ କହିବେ, ଆପଣଙ୍କର ପାଖରୁ କେତେ ଟଙ୍କା ନେଇଥିଲା ଆଉ କେମିତି ଆପଣ ସେ ନେଇଥିଲା?
ସେ ସବୁ ଡିଟେଲ୍ ଆମେ ଏଫଆଇଆର୍ରେ ଦେଇଦେଇଛୁ। ଆମେ ଆମ ଜୁରିସଡିକ୍ସନ୍ ଅଣ୍ଡରରେ ଗୋଟେ ଏଫଆଇଆର୍ ଦେଇଥିଲୁ। ସେ ଏଫଆଇଆର୍ ଡିଟେଲରେ ସବୁ ଜିନିଷ ଅଛି, କେବେ ପଇସା ଆମର ନେଇଥିଲା, କେଉଁ ଗାଡ଼ିରେ ଲୋଡ଼୍ କରିଥିଲା। ଆଉ ଆମେ ଟ୍ରାନ୍ସପୋର୍ଟର୍ସଠୁ ସବୁ ଡିଟେଲ୍ ବି ନେଇ ଆସିଥିଲୁ କି ସେ ଗାଡ଼ି ଗୁଡ଼ାକ ଯାଇ କେଉଁଠି ଖାଲି ହେଇଛି, ପଇସା ଇଏ କେଉଁଠୁ ପାଇଥିଲା, ସବୁ ଆମେ ଥାନାରେ ଜଣେଇ ଦେଇଥିଲୁ। ଆଉ ଯେହେତୁ ପୋଲିସ ଧରିକି ଆଣିଛି, ଆମେ ଦେଖିବା ସମୟ ପରେ ସେ କ'ଣ ଷ୍ଟେଟମେଣ୍ଟ ଦେଉଛି, ପଇସା ଗୁଡ଼ାକ କେଉଁଠି ଅଛି, କ'ଣ କରୁଛି ସେ ପଇସା ଗୁଡ଼ାକର। ଆଜ୍ଞା ସାର୍ ମାନେ ଆସିବେ, ଆଡ଼ିସନାଲ୍ ଏସ୍ ପି ସାର୍ ଆସୁଛନ୍ତି ଆଉ ଆଇସି ସାର୍ ବି ଆସିବେ। ସେ ସମସ୍ତେ ଆସି ବୁଝାବୁଝି କରିବେ କ'ଣ ହେବ କ'ଣ ନାହିଁ।
ସୁନୀଲ ଅଗ୍ରୱାଲ ସାଙ୍ଗେ ଆପଣ କ'ଣ ସମ୍ପର୍କ ଥିଲା?
ସୁନୀଲ ଅଗ୍ରୱାଲ ଜଷ୍ଟ ଟ୍ରେଡର ଥିଲା। ଆମଠୁ ମିଲ୍ଠୁ ଆମ ଖୁଦ ଚାଉଳ, ବ୍ରୋକନ୍ ରାଇସ୍ ଯେଉଁଟା ଆମେ କହୁ, ସେଇଗୁଡ଼ାକ ନା ଆମେ ତାକୁ ଦେଉଥିଲୁ ସମୟ ଉପରେ। ଏବେ ବି ଦେଇଥିଲୁ। ଏଇ ନୂଆଖାଇ ଆଉ ବିଶ୍ୱକର୍ମା ପୂଜା ଯୋଗୁଁ ବ୍ୟାଙ୍କ ଗୁଡ଼ାକ ବନ୍ଦ ରହିବା ସେ ଇଏ କରି ସେ କହିଲା ଗୋଟେ ଦୁଇ ଦିନରେ ପେମେଣ୍ଟ ଦେଇଦେବି, ଆଉ ପେମେଣ୍ଟ ନ ଦେଇ ସେ ଫେରାର ହେଇଗଲା। ଆଉ ପଇସା ନ ଦେଇ ଏବେ ଯାଏଁ ଆମେ ତାକୁ ଫୋନ୍ କଲା ବେଳକୁ ଆଉ ଫୋନ୍ ଉଠେଇଲାନି। ସେଠୁ ଆମେ ଅପେକ୍ଷା କଲୁ। ତାପରେ ଆସି ଜଣାପଡ଼ିଲା ଯେମିତିଆ ତା ଘରେ ଇନକ୍ୱାରି କଲା ବେଳକୁ ସେ ନାହିଁ, ତା ଘର ଲୋକ ମିସିଂ ରିପୋର୍ଟ ଦେଇଛନ୍ତି ବୋଲି କହିଲେ। ଆଉ ତେଣୁ ଆମେ ଯାଇ ସଦର ଥାନାରେ ପୁଣି ତା ନାଁରେ ଏଫଆଇଆର୍ ଦେଲୁ ଯେ ଏମିତି ଏମିତିଆ ଆମର ବ୍ରିଚ୍ ଅଫ୍ ଟ୍ରଷ୍ଟ କରି ଆମଠୁ ମାଲ ନେଇକି ପଇସା ନ ଦେଇ ପଳେଇଛି ବୋଲି ଆମେ ଗୋଟେ ଏଫଆଇଆର୍ ଦେଇଦେଇଥିଲୁ।
ଆପଣଙ୍କଠୁ କେତେ ଟଙ୍କା ନେଇଛି?
ସେଇଟା ମୁଁ ଏଫଆଇଆର୍ କପିରେ ଡିଟେଲ୍ ସବୁ ଦେଇଦେଇଛି। ମୋର ଏମିତିଆ ବହୁତ ମିଲର ଗୁଡ଼ା ଦାବି କରୁଥିଲେ, ବାକି କେତେ ଜଣ କ'ଣ ମୁଁ ସେସବୁ ଡିଟେଲ୍ ପୋଲିସ ପାଖରେ ଥିବ, ମୁଁ ତ ଜାଣିନି। ବାକି ମୋ ମିଲ୍ରୁ ଆମେ ମାଲ ଦେଇଥିଲୁ, ଆଉ ମୋ ଚିହ୍ନା ପରିଚୟ ଆଉ ଗୋଟେ ମିଲ୍ ଅଛନ୍ତି, ସେଠୁ ବି ଦେଇଥିଲୁ। ବାକି ସେ ଡିଟେଲ୍ ଗୁଡ଼ାକ ସବୁ ଏଫଆଇଆର୍ ଦେଇଦେଇଛୁ। କେତେ କ'ଣ ତା ପାଖରେ ପଇସା ଅଛି କ'ଣ ନାହିଁ, ସେସବୁ ସାର୍ ଆସିଲେ ସବୁ ଜଣାପଡ଼ିବ। ପଇସା ଗୁଡ଼ାକ ଆମ ପଇସା ଗୁଡ଼ାକ କରିଲା କ'ଣ ସିଏ, ତା ପାଖରେ ଅଛି ନା ନାହିଁ, ସେ ସବୁ ଆସିଲେ ସାର୍ ଜଣାପଡ଼ିବ।
ଆପଣ ଆଶା ଅଛନ୍ତି ତ ଆପଣଙ୍କ ପଇସା ଫେରିବ?
ହଁ, ସେଥିପାଇଁ ଆମେ ଥାନାକୁ ଆସିଛୁ ଯେ ଆମ ପଇସାଟା ମିଳିଯିବ ବୋଲି ଭରସା ଅଛି ପୋଲିସ ଉପରେ ବୋଲି ଆସିଛୁ ଆମେ। ଆଉ ସାର୍ ଆମକୁ ଆଜି ସକାଳୁ ଫୋନ୍ କରି ଜଣେଇଲେ ଯେ ଏମିତି ଏମିତି ସୁନୀଲ ଆସିଯାଇଛି, ଆପଣ ଯେଉଁ ଏଫଆଇଆର୍ ଯେଉଁ ଦେଇଛନ୍ତି ସେ ଡିଟେଲ୍ ଗୁଡ଼ାକ ନେଇକି ପଳାଇ ଆସନ୍ତୁ, ସାର୍ ଗୁଡ଼ାକ ଆସିବେ, ଆପଣଙ୍କ ସହିତ ବୁଝାବୁଝି କରିବେ। ସେଥିପାଇଁ ଆମେ ଥାନାକୁ ଆସିଛୁ।
ତ ଦେଖିପାରୁଥିଲେ, ସୁନୀଲ ଅଗ୍ରୱାଲ ଯିଏ ଥିଲେ ବଙ୍ଗୋମୁଣ୍ଡାର ବିଭିନ୍ନ ରାଇସ୍ ମିଲରୁ ସେ ଖୁଦ କାରବାର କରୁଥିଲେ ଏବଂ ଖୁଦ କାରବାରକୁ ନେଇ ସେ ବିଭିନ୍ନ ରାଇସ୍ ମିଲରୁ ଲକ୍ଷାଧିକ ଟଙ୍କା ନେଇକି ଫେରାର ଥିଲେ। ଏ ନେଇ ସୁନୀଲଙ୍କ ସ୍ତ୍ରୀ ଏକ ଟାଉନ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀକୁ କିଡ଼ନାପ୍ ହେଇଛି ବୋଲି, କିନ୍ତୁ ବାସ୍ତବରେ ତାହା ନୁହେଁ। ବାସ୍ତବରେ ସୁନୀଲ ଅଗ୍ରୱାଲ ବିଭିନ୍ନ ରାଇସ୍ ମିଲରୁ ପଇସା ହଡ଼ପ କରି ଫେରାର ଥିବା ନେଇ ଆଜି ଘଟଣା ପର୍ଦ୍ଦାଫାଶ ହେଇଛି। ତେବେ ସୁନୀଲକୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ତେବେ ସୁନୀଲ ବାହାର ରାଜ୍ୟକୁ ପଳାଉଥିବା ବେଳେ ତାକୁ ରାୟପୁର ଷ୍ଟେସନରୁ ଗିରଫ କରି ଆଜି ଟାଉନ ଥାନାରେ ଅଟକ ରଖିଛି। ତେବେ ସୁନୀଲ ଠାରୁ 70 ଲକ୍ଷ ଟଙ୍କା ପୋଲିସ ଫେରି ପାଇବ ନା ରାଇସ୍ ମିଲରଙ୍କର ଯେଉଁ ପଇସା ନେଇଯାଇଛନ୍ତି ତାଙ୍କୁ ଫେରି ପାଇବେ, ଏହା ଦେଖିବା ବାକି ଅଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।